ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ଅତି ସଠିକ ରଖୁଛନ୍ତି। ପ୍ରଶ୍ନ ଥିଲା, ଯଦି କାହାର ବାପ ମା ଭଗବତ ପ୍ରାପ୍ତି କରି ପରମ ଧାମକୁ ଚାଲିଯାଆନ୍ତି, ତାହେଲେ ସେ ପୁତ୍ରମାନେ ଦେଉଥିବା ପିଣ୍ଡ କାହାକୁ ପ୍ରାପ୍ତ ହୋଇଥାଏ? ଉତ୍ତର ହେଉଛି, ମାତା ପିତା ମୁକ୍ତ ହୋଇ ପରମ ଧାମକୁ ଚାଲିଯିବା କଥା ପୁତ୍ର ଜାଣିପାରେ ନାହିଁ, କିନ୍ତୁ ସେ ଶ୍ରଦ୍ଧା ସହକାରେ ଯେଉଁ ପିଣ୍ଡ ପ୍ରଦାନ କରେ ପିତାମାତାଙ୍କ ଉଦ୍ଦେଶ୍ୟରେ, ସେସବୁ ଜମା ହୋଇ ରହିଥାଏ। ଯେ ପୁତ୍ର ପ୍ରଦାନ କରିଥାଏ, ମୃତ୍ୟୁ ପରେ ତାକୁ ହିଁ ମିଳିଯାଇଥାଏ। ନା କେମିତି? ନା ଉଦାହରଣ ସ୍ୱରୂପ ଆମେ ଆମର ବମ୍ବେରେ ଥିବା ବନ୍ଧୁଙ୍କ ଠିକଣାରେ ଟଙ୍କା ପଠାଇଲୁ। ଯଦି ସେ ସେଠାରେ ନଥିବେ, ତାହେଲେ ସେ ଟଙ୍କା କୋଉଠିକି ଘୁରି ଆସିବ? ସେ ଟଙ୍କା ଯିଏ ପଠେଇଛି ତା ପାଖକୁ ଘୁରି ଆସିବ। ଠିକ ସେଇ ପ୍ରକାର ପିତାମାତାଙ୍କର ଯଦି ଅନ୍ୟ କୌଣସି ଯୋନି ନଥିବ, ଅନ୍ୟ କୌଣସି ଶରୀର ପ୍ରାପ୍ତ କରିନଥିବେ, ଯଦି ପରମଧାମକୁ ଚାଲି ଯାଇଥିବେ, ତାହେଲେ ଯିଏ ପ୍ରଦାନ କରିଥିବ ସେ ପିଣ୍ଡ ମୃତ୍ୟୁ ପରେ ପୁଣି ତା ପାଖକୁ ହିଁ ଫେରି ଚାଲି ଆସିବ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି, ଯେ ସନ୍ତାନ ଉତ୍ପନ୍ନ କରେ ନାହିଁ, ବିବାହ କରେ ନାହିଁ, ସେ କିପରି ପିତୃଋଣରୁ ମୁକ୍ତି ହେବ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖ।